ଆଜି କାହାର ପିଲା ସଂସାର, ଘର ସଂସାର ଭାସିଯାଇଛି, ଗୋଟେ ମା କୋଳରୁ ତା ଛୁଆ ନଷ୍ଟ ହେଇଯାଇଛି, ଏଥିପାଇଁ ଦାୟୀ କିଏ? ସ୍ୱତନ୍ତ୍ର ଭାବରେ କହିବି, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
କହିଥିଲେ କି ତମେ କ୍ୟାଣ୍ଡେଲ ଜାଳ, ମାନେ ଆମ ଦେଶର ସମସ୍ତ ଲାଇଟ୍ ବନ୍ଦ କରିଦେଇଥିଲେ। ଗୋଟିଏ ଦିନ କ୍ୟାଣ୍ଡେଲ ସମସ୍ତେ ଜାଳିଥିଲେ ଆଉ ଦୀପରେ ଦୀପ ଲଗେଇ ବାହାରେ ଠିଆ ହେଇଥିଲେ। ଆମେ ମଧ୍ୟ ଆଜି ସେଇ ଦୀପ ମାଧ୍ୟମରେ ସରକାରଙ୍କୁ ଦେଖାଉଛୁ, ତାଙ୍କର ସେଇ ସ୍ମୃତିଟି ମନେ ପକାଇ ଦେଉଛୁ କି ଆମେ ଦୀପ ମାଧ୍ୟମରେ କହୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଆମର ଯେଉଁ ଆଶା ରହିଛି କି ସରକାରଙ୍କ ପାଖରେ, ଏଇ ଦୀପ ଯେମିତି ଆଜି ତେଜିଆନ ହେଇକି ଜଳି ଉଠିଛି, ଦୀପର ଶିଖା ଯେମିତି ସବୁବେଳେ ଉପରକୁ ଯାଇଛି, ଆମେ ମଧ୍ୟ ପାଠ ପଢ଼ିକି ଆମ ଭବିଷ୍ୟତକୁ ତେଜିଆନ କରିକି ରଖିଥିଲୁ। ସରକାର ଆମକୁ ଯୋଗ୍ୟ ବୋଲି ଭାବି ଆମକୁ ନିଯୁକ୍ତି ମଧ୍ୟ ଦେଇଥିଲେ। ଆଉ କୋଭିଡ଼ ସମୟରେ ଆମେ ସେଇଭଳି ସରକାରଙ୍କ ସହିତ ହାତରେ ହାତ, ପାଦରେ ପାଦ ମିଶାଇଥିଲୁ। ଆମର ଭବିଷ୍ୟତ ଉଜ୍ଜଳ ପାଇଁ ମଧ୍ୟ ଏଇ ଉଜ୍ଜଳ ଆଲୋକ ଦେଖାଇ ସରକାରଙ୍କୁ ଡାକୁଛୁ ଆଉ ଅନୁରୋଧ ମଧ୍ୟ କରୁଛୁ, ଏଇ ଆଲୁଅ ଯେମିତି ଉପରକୁ ଉଠି ଚାଲିଛି, ଆମର ଜୀବନ ଆଉ ଜୀବିକା ସେମିତି ଉଜ୍ଜଳ କରିକି ଆମକୁ ଏଇଠୁ ସରକାରଙ୍କର ଯେଉଁ ଅଛି ଏନ୍ ଏମାନଙ୍କର।
ମୁଁ ଯାଜପୁର ଜିଲ୍ଲାରୁ ଆସିଛି। ମୋ ନାଁ କବିତା ଦାସ। ଆଜି ଆମେ ଏ କ୍ୟାଣ୍ଡେଲ ଅଭିଯାନ ଏଇଥିପାଇଁ କରିଛୁ ଯେ ଆଗାମୀ ଦିନରେ ଯେତେବେଳେ କରୋନା ମହାମାରୀ ଆସିଥିଲା, ସରକାର ଆମକୁ ଦୀପ ଆଉ ଘଣ୍ଟ ଘଣ୍ଟା ବଜାଇ ସ୍ୱାଗତ କରିଥିଲେ। ଆମେ ଠିକ୍ ଆଜି ସେମିତି ସରକାରଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, କାରଣ ଆମେ ହିଁ ତାଙ୍କର ଝିଅ, ଆମେ ହିଁ ତାଙ୍କର ବୋହୂ। ଆଉ ତେଣୁ ଆସନ୍ତୁ, ଥରେ ଆଲୋଚନା କରି ଆମ କ'ଣ ହେଇପାରିବ। ଯଦି ସେମାନେ ଆମକୁ ଏଭଳି ହତାଦର କରିବେ, ଆମେ କେବେ ହତାଶ ହେଇପାରିବୁ ନା ହେବୁ ନାହିଁ। ଏ ନିଷ୍ପତ୍ତି ଆମେ ନେଇଛୁ। ସେଥିପାଇଁ ଆଲୋକ ଜାଳି ତାଙ୍କୁ ଆହ୍ୱାନ କରୁଛୁ ଯେ ଆସନ୍ତୁ, ଆମ ଜୀବନକୁ ଠିକ୍ ଏମିତି ଆଲୋକିତ କରନ୍ତୁ ଆଉ ଆମକୁ ଅନ୍ଧକାର ଦୂର କରି ଆଲୋକ କରିଦିଅନ୍ତୁ। ଏତିକି ଆମେ ହିଁ ଚାହୁଁଛୁ।
ମୋ ନାଁ ସସ୍ମିତା ବେହେରା, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ସାର୍ ଯେଉଁ ବାରମ୍ବାର କହୁଛନ୍ତି ସିସିଏଚ୍ ହୋମ୍ ବନ୍ଦ ହେଇଗଲା, ଆପଣମାନଙ୍କୁ ଛଟେଇ ହେଲା, ମୁଁ କେବଳ ସାର୍ଙ୍କୁ ଗୋଟେ କଥା କହିବାକୁ ଚାହୁଁଛନ୍ତି, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ, ଆପଣ ସିସିଏଚ୍ ହୋମ୍ କେତେବେଳେ ଖୋଲିଥିଲେ ଯେ ଆପଣ ବନ୍ଦ କଲେ? ମୁଁ କହୁଛି, ମୁଁ ସିସିଏଚ୍ ହୋମ୍ କ'ଣ ମୁଁ ଦେଖିନି। ମୋ ଜିପିରେ ସିସିଏଚ୍ ହୋମ୍ କେବେ ତିଆରି ହେଇନି, ମୁଁ ଦେଖିନି। ମୁଁ ଲେବର ରୁମ୍ରେ କାମ କରୁଛି, ମୁଁ ଡେଲିଭରି ରୁମ୍ରେ କାମ କରୁଛି। ଆଉ ଆଜି ଆମେ ଯେଉଁ ଏଠି ବସିଛୁ ଶୀତ କାକରରେ, ଆଜିକି 33 ଦିନ ହେଇଗଲା। ଆମେ ଗୋଟେ ଗୋଟେ ଘରର ଗୋଟେ ଗୋଟେ ହୀରା। ଆମେ ଆଜିକି 33 ଦିନ ହେଲା ଖରା କାକରରେ ପଡ଼ୁଛୁ। କାହାର ପିଲା ନଷ୍ଟ ହେଉଛି, କାହାର ଦେହ କୁ ବାତ ମାରୁଛି, କିଏ ଦେହ ଖରାପରେ ପଡ଼ୁଛି। ସାର୍ ଆସୁନାହାନ୍ତି, ଠିକ୍ ଅଛି, ବଜେଟ୍ ନାହିଁ ସାର୍ଙ୍କ ପାଖେ, କିନ୍ତୁ ସାର୍ଙ୍କ ପାଖେ କ'ଣ ଏତିକି କର୍ତ୍ତବ୍ୟ ନାହିଁ? ସାର୍ ଯେଉଁ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଆମେ କ'ଣ ଗୋଟେ ଗୋଟେ ଘରର ଝିଅ ନୁହଁ? ସାର୍ଙ୍କର କ'ଣ ସେତିକି କର୍ତ୍ତବ୍ୟ ନାହିଁ? ଆମକୁ ଆସିକି ସିଧାସଳଖ ଭାବରେ ଗୋଟେ କଥା ପଚାରିବେ କି ଆପଣମାନେ କ'ଣ ଚାହୁଁଛନ୍ତି, କି ଆପଣମାନେ କାହିଁକି ଏତେ ଦିନ ହେଲା ପଡ଼ିଛନ୍ତି ବୋଲି? ଆଜି କାହାର ପିଲା ସଂସାର, ଘର ସଂସାର ଭାସିଯାଇଛି, ଗୋଟେ ମା କୋଳରୁ ତା ଛୁଆ ନଷ୍ଟ ହେଇଯାଇଛି, ଏଥିପାଇଁ ଦାୟୀ କିଏ? ସ୍ୱତନ୍ତ୍ର ଭାବରେ କହିବି, ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଗୋଟେ ଥର ଆସିକି ଆମକୁ ସିଧାସଳଖ, ଆମେ କେବଳ ଚାହୁଁଛୁ ଗୋଟେ ଥର ଆସିକି ଦେଖା କରନ୍ତୁ। ଆମେ ଚାହୁଁନୁ ଆମ ସାଲାରୀ, ଆମର 3 ମାସର ସାଲାରୀ ଆମେ ଦରକାର ନାହିଁ। ଆମ ଓଡ଼ିଶାକୁ ଆମର ଦରକାର ଥିଲା, ଆମେ ଓଡ଼ିଶା ପାଇଁ କାମ କରୁଛୁ, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଆମର 3 ମାସର ସାଲାରୀ ଦରକାର ନାହିଁ। ସିଧାସଳଖ ଆସିକି ଆମ ସହିତ ଦେଖା କରନ୍ତୁ। ଆମର ଦାବି କ'ଣ ଅଛି, ଆମେ ତାଙ୍କ ଆଗରେ ବ୍ୟବସ୍ଥାପକ କରିବୁ।